ନ୍ୟୁଜିଲାଣ୍ଡ ଟିମ୍କୁ ଅତି ସହଜରେ ଧୂଳି ଚଟାଇଲା ପରେ ଇଂଲଣ୍ଡ ବିପକ୍ଷରେ ହେବାକୁ ଥିବା ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ଖତରନାକ ପ୍ଲେଇଂ 11 ଘୋଷଣା କରିଛନ୍ତି। ଲଗାତାର ବିଜୟ ସତ୍ତ୍ୱେ କୋଚ୍ ଦ୍ରାବିଡ଼ ଟିମ୍ରେ ବଡ଼ ପରିବର୍ତ୍ତନ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଖରାପ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ଟିମ୍ରୁ ବାହାର କରି ହାର୍ଦ୍ଦିକ ସହିତ ଦୁଇ ଘାଇଲା ବାଘଙ୍କୁ ଟିମ୍ରେ ସାମିଲ କରିଛନ୍ତି ଦ୍ରାବିଡ଼। ଏହି ତିନି ଘାଇଲା ବାଘ ଟିମ୍କୁ ଫେରିଲା ପରେ ଭାରତୀୟ ଟିମ୍ ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ହୋଇଯାଇଛି। ଚାଲନ୍ତୁ ଜାଣିବା, କୋଚ୍ ଦ୍ରାବିଡ଼ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ କାହାକୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ଓ କାହାକୁ ପ୍ଲେଇଂ 11ରୁ ବାଦ୍ ଦେଇଛନ୍ତି। ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଚାହୁଁଛନ୍ତି ଆମ ଭାରତୀୟ ଟିମ୍ ଚଳିତ ୱାର୍ଲଡ କପ୍ ଜିତୁ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଓ କମେଣ୍ଟରେ ଜୟ ଭାରତ ଲେଖନ୍ତୁ। ଫ୍ରେଣ୍ଡସ୍, ଇଂଲଣ୍ଡ ବିପକ୍ଷରେ ହେବାକୁ ଥିବା ଏହି ରୋମାଞ୍ଚକର ମ୍ୟାଚ୍ ଆସନ୍ତା 29 ଅକ୍ଟୋବର ରବିବାର ଦିନ ଲକ୍ଷ୍ନୌରେ ଅନୁଷ୍ଠିତ ହେବ। ଭାରତୀୟ ସମୟ ଅନୁଯାୟୀ ଏହି ମ୍ୟାଚ୍ ଦିନ 2ଟାରୁ ଆରମ୍ଭ ହେବ। ଏହି ମ୍ୟାଚ୍ରେ ଆମ ଭାରତୀୟ ଟିମ୍ ଇଂଲଣ୍ଡକୁ ଧୂଳି ଚଟାଇବା ପାଇଁ ପୂରା ପ୍ରସ୍ତୁତ ହୋଇସାରିଛି। ଏହି ମ୍ୟାଚ୍ ପୂର୍ବରୁ ଆମ ଭାରତୀୟ ଟିମ୍ ପାଞ୍ଚଟି ମ୍ୟାଚ୍ରୁ ପାଞ୍ଚଟି ଯାକ ଜିତି ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନ ଦଖଲ କରିଛି। ନ୍ୟୁଜିଲାଣ୍ଡକୁ 4 ୱିକେଟରେ ହରାଇଲା ପରେ ଭାରତୀୟ ଟିମ୍ର ସେମିଫାଇନାଲ ଖେଳିବା ପ୍ରାୟତଃ ପକ୍କା ହୋଇଯାଇଛି। ତଥାପି ଆହୁରି ଅଧିକ ମଜବୁତ ହେବା ପାଇଁ ଭାରତୀୟ ଟିମ୍କୁ ବାକି ଥିବା ଚାରୋଟି ମ୍ୟାଚ୍ରୁ କମ୍ ସେ କମ୍ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଭାରତୀୟ ଟିମ୍ ପୂର୍ବରୁ ଅଷ୍ଟ୍ରେଲିଆ, ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ ଓ ନ୍ୟୁଜିଲାଣ୍ଡ ଟିମ୍କୁ ଢୋଲ ଭଳି ବଜାଇ ସାରିଛି। ଏବେ ଇଂଲଣ୍ଡକୁ ଧୂଳି ଚଟାଇବା ପାଇଁ ଆମ ଭାରତୀୟ ଟିମ୍ ମ୍ୟାଚ୍ ପୂର୍ବରୁ ନିଜର ପ୍ରସ୍ତୁତି ଚୂଡ଼ାନ୍ତ କରିବାକୁ ଚାହୁଁଛି। ଇଂଲଣ୍ଡ ଟିମ୍ ମଧ୍ୟ ଭାରତୀୟ ଟିମ୍କୁ ନିଶ୍ଚୟ କଡ଼ା ଟକ୍କର ଦେବ, କାରଣ ଇଂଲଣ୍ଡ ଟିମ୍ ଚଳିତ ୱାର୍ଲଡ କପ୍ରୁ ପ୍ରାୟତଃ ବାହାର ହୋଇସାରିଛି। ଇଂଲଣ୍ଡ ଟିମ୍ ଖେଳିଥିବା ମୋଟ ଚାରୋଟି ମ୍ୟାଚ୍ରୁ ମାତ୍ର ଗୋଟିଏରେ ବିଜୟୀ ହୋଇଛି ଓ ବାକି ତିନୋଟି ମ୍ୟାଚ୍ରେ ପରାଜୟ ଭୋଗିଛି। ଏବେ ଇଂଲଣ୍ଡ ପାଇଁ ସେମିଫାଇନାଲର ରାସ୍ତା ବନ୍ଦ ହୋଇଯାଇଛି। ସେଥିପାଇଁ ଇଂଲଣ୍ଡ ଏବେ କେବଳ ନିଜର ଇଜ୍ଜତ ବଞ୍ଚାଇବା ପାଇଁ ପଡ଼ିଆକୁ ଓହ୍ଲାଇବ, ତା ସହିତ ପଏଣ୍ଟ ଟେବୁଲରେ ନିଜର ସ୍ଥାନକୁ ସୁଦୃଢ଼ କରିବା ପାଇଁ। ସେଥିପାଇଁ ଭାରତୀୟ ଟିମ୍ର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ରାହୁଲ ଦ୍ରାବିଡ଼ କେବଳ ବିସ୍ଫୋଟକ ଖେଳାଳିଙ୍କୁ ଟିମ୍ରେ ଖେଳିବାର ସୁଯୋଗ ଦେଇଛନ୍ତି। ଦେଖିବାକୁ ଗଲେ ଏବେ ଭାରତୀୟ ଟିମ୍ର ସମସ୍ତ ସଦସ୍ୟ ଶାନଦାର ପ୍ରଦର୍ଶନ କରିଆସିଛନ୍ତି। ଯେଉଁପରି ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡକୁ ଧୂଳି ଚଟାଇଥିଲା, ତାହା ନିଶ୍ଚୟ ପ୍ରଶଂସନୀୟ। ଆମ ଭାରତୀୟ ଟିମ୍ 20 ବର୍ଷର ବ୍ୟବଧାନ ପରେ ଏହି ମ୍ୟାଚ୍ ଜିତିଛି। ତା ସହିତ 2019ରେ ମିଳିଥିବା ପରାଜୟର ବଦଲା ମଧ୍ୟ ନେଇଛି ଭାରତୀୟ ଟିମ୍। ଭାରତ ଓ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ ଭାରତୀୟ ଓପନିଂ ଯୋଡ଼ି ଦେଖିବାକୁ ଗଲେ ପ୍ରଥମ ନାଁ ରହିଛି ରୋହିତ ଶର୍ମାଙ୍କ। ଅଧିନାୟକ ରୋହିତ ଶର୍ମା ଚଳିତ ୱାର୍ଲଡ କପ୍ରେ ପ୍ରଥମ ମ୍ୟାଚ୍ ଛାଡ଼ି ଅନ୍ୟ ସମସ୍ତ ମ୍ୟାଚ୍ରେ ଖତରନାକ ପ୍ରଦର୍ଶନ କରିଅଛନ୍ତି। ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଏବେ ରନ୍ର ବର୍ଷା ହେଉଛି। ରୋହିତ ଶର୍ମା ଚଳିତ ୱାର୍ଲଡ କପ୍ରେ 300ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବିଜୟୀ ହେଲା ପରେ ରୋହିତ ଶର୍ମା କହିଛନ୍ତି, ସେ ସବୁ ମ୍ୟାଚ୍ରେ ପ୍ରଥମ ଓଭରରୁ ହିଁ ଆକ୍ରମଣ ଆରମ୍ଭ କରିବେ ଓ ବିଧ୍ୱଂସକ ଖେଳ ଖେଳି ଚାଲିବେ। କାରଣ ଓପନିଂ ଯୋଡ଼ି ଯଦି ଅଧିକ ରନ୍ ସଂଗ୍ରହ କରିଥାନ୍ତି, ତାହେଲେ ମଧ୍ୟମ କ୍ରମର ବ୍ୟାଟ୍ସମ୍ୟାନଙ୍କ ଉପରେ ଅଧିକ ଚାପ ପଡ଼ିନଥାଏ। ଏହିପରି ବ୍ୟାଟିଂର ନମୁନା ପ୍ରଦର୍ଶନ କରି ଅଧିନାୟକ ରୋହିତ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଚାରୋଟି ଚୌକା ଓ ଚାରୋଟି ବିଶାଳ ଛକା ମାରି 40 ବଲ୍ରୁ 46 ରନ୍ ସଂଗ୍ରହ କରିଥିଲେ। ନ୍ୟୁଜିଲାଣ୍ଡ ମ୍ୟାଚ୍ ପୂର୍ବରୁ ମଧ୍ୟ ରୋହିତ ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶ ବିପକ୍ଷରେ ଏହିପରି ଧୂଆଁଧାର ବ୍ୟାଟିଂ କରି ଦେଖାଇଥିଲେ। ଆଗକୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ପୁଣି ଥରେ ଏକ ବିଧ୍ୱଂସକ ଇନିଂସ ଦେଖିବାକୁ ମିଳିବ ନିଶ୍ଚୟ। ରୋହିତଙ୍କ ଯୋଡ଼ିଦାର ଶୁଭମନ ଗିଲ୍ଙ୍କୁ ମଧ୍ୟ ଓପନିଂରେ ଦେଖିବାକୁ ମିଳିବ। ଶୁଭମନ ଗିଲ୍ ମଧ୍ୟ ରୋହିତ ଶର୍ମାଙ୍କ ସହିତ ମିଶି ମଜବୁତ ଆରମ୍ଭ ଦେଇ ଆସୁଛନ୍ତି। ଶୁଭମନଙ୍କୁ ଚଳିତ ୱାର୍ଲଡ କପ୍ରେ ଭଲ ଷ୍ଟାର୍ଟ ମିଳିବା ସତ୍ତ୍ୱେ ବଡ଼ ସ୍କୋର କରିବାରୁ ବଞ୍ଚିତ ହୋଇଛନ୍ତି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଶୁଭମନ ନିଶ୍ଚୟ ରୋହିତ ଶର୍ମାଙ୍କ ସହିତ ମିଶି ଭାରତୀୟ ଟିମ୍କୁ ମଜବୁତ ଆରମ୍ଭ ଦେବେ ଓ ଶତକୀୟ ଇନିଂସ ଖେଳିବେ। 3 ନମ୍ବର ସ୍ଥାନରେ ଦୁନିଆର ସବୁଠାରୁ ବିଧ୍ୱଂସକ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। ବିରାଟ କୋହଲିଙ୍କୁ ଚେସ୍ ମାଷ୍ଟର ଓ ରନ୍ ମେସିନ୍ ମଧ୍ୟ କହିବାକୁ ପଛାଉନାହାନ୍ତି କ୍ରିକେଟ ପ୍ରେମୀ। କାରଣ ଚଳିତ ୱାର୍ଲଡ କପ୍ରେ ଭାରତୀୟ ଟିମ୍ କେବଳ ରନ୍କୁ ପିଛା କରି ଜିତି ଆସିଛି। ଏହି ପାଞ୍ଚଟି ମ୍ୟାଚ୍ରୁ ଚାରୋଟି ମ୍ୟାଚ୍ରେ ବିରାଟ କୋହଲିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଚଳିତ ୱାର୍ଲଡ କପ୍ରେ ବିରାଟ କୋହଲି ତିନୋଟି ଅର୍ଦ୍ଧଶତକ ଓ ଗୋଟିଏ ଶତକୀୟ ଇନିଂସ ଖେଳି ଭାରତକୁ ଜିତାଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବିରାଟ କୋହଲି 95 ରନ୍ ସଂଗ୍ରହ କରି ଭାରତକୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଓ କେବଳ 5 ରନ୍ ପାଇଁ ବିରାଟ ଶତକରୁ ବଞ୍ଚିତ ହୋଇଥିଲେ। କିନ୍ତୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ବିରାଟ ନିଶ୍ଚୟ ଶତକୀୟ ଇନିଂସ ଖେଳି ଦେଖାଇବେ। 4 ନମ୍ବରରେ ପୁଣି ଥରେ କୋଚ୍ ଦ୍ରାବିଡ଼ ଶ୍ରେୟସ ଆୟରଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। ଫ୍ରେଣ୍ଡସ୍, ଶ୍ରେୟସ ଆୟର ମିଡିଲ୍ ଅର୍ଡରରେ ଜଣେ ଶାନଦାର ବ୍ୟାଟ୍ସମ୍ୟାନ୍।
ଶ୍ରେୟସ ଚଳିତ ୱାର୍ଲଡ କପ୍ରେ 4 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସି ଭଲ ପ୍ରଦର୍ଶନ କରି ଦେଖାଉଛନ୍ତି, କିନ୍ତୁ ବଡ଼ ଇନିଂସ ଏପର୍ଯ୍ୟନ୍ତ ଶ୍ରେୟସଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିନାହିଁ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଶ୍ରେୟସ 33 ରନ୍ ସଂଗ୍ରହ କରିଥିଲେ। ଦ୍ରାବିଡ଼ ଚାହୁଁଛନ୍ତି ଶ୍ରେୟସ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ନିଶ୍ଚୟ ଭଲ ପ୍ରଦର୍ଶନ କରି ଦେଖାଇବେ। 5 ନମ୍ବରରେ କେଏଲ୍ ରାହୁଲଙ୍କୁ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, କେଏଲ୍ ରାହୁଲ ଏବେ ଶାନଦାର ଫର୍ମରେ ଅଛନ୍ତି। ଚଳିତ ୱାର୍ଲଡ କପ୍ରେ ରାହୁଲ ନିଜର ଧୂଆଁଧାର ପ୍ରଦର୍ଶନରେ ଭାରତୀୟ ଟିମ୍କୁ ବିଜୟୀ କରାଇଛନ୍ତି। ରାହୁଲ ଦ୍ରାବିଡ଼ଙ୍କ ବିଶ୍ୱାସ ଅଛି, କେଏଲ୍ ରାହୁଲ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ନିଶ୍ଚୟ ଆକର୍ଷଣୀୟ ଇନିଂସ ଖେଳି ଦେଖାଇବେ। 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାକୁ ମିଳିବ। ହାର୍ଦ୍ଦିକ ଏବେ ପୁରା ଫିଟ୍ ଘୋଷିତ ହୋଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ସୂର୍ଯ୍ୟକୁମାରଙ୍କୁ ଖେଳିବାର ସୁଯୋଗ ମିଳିଥିଲା, କିନ୍ତୁ ବଡ଼ ସ୍କୋର କରିବା ପୂର୍ବରୁ ସୂର୍ଯ୍ୟ ରନ୍ ଆଉଟ୍ ହୋଇଯାଇଥିଲେ। ହାର୍ଦ୍ଦିକକୁ ପ୍ଲେଇଂ 11ରେ ସାମିଲ କଲା ପରେ ସୂର୍ଯ୍ୟକୁମାରଙ୍କୁ ପ୍ଲେଇଂ 11ରୁ ବାହାରକୁ ଯିବାକୁ ପଡ଼ିବ। ଦେଖିବାକୁ ଗଲେ ହାର୍ଦ୍ଦିକ ଭାରତୀୟ ଟିମ୍ର ଜଣେ ଶାନଦାର ଖେଳାଳି, ଯିଏକି ଧୂଆଁଧାର ବ୍ୟାଟିଂ ସହିତ ଲାଜବାବ ବୋଲିଂ ମଧ୍ୟ କରିଥାନ୍ତି। ଏହିପରି ଅଲରାଉଣ୍ଡର ପାଇଁ ଭାରତୀୟ ଟିମ୍ ଏବେ ଅଧିକ ମଜବୁତ ହୋଇଛି। 7 ନମ୍ବରରେ ରବୀନ୍ଦ୍ର ଜାଡେଜାଙ୍କୁ ଦେଖିବାକୁ ମିଳିବ। ଏପର୍ଯ୍ୟନ୍ତ ରବୀନ୍ଦ୍ର ଜାଡେଜା ବୋଲିଂରେ ଧୂଆଁଧାର ପ୍ରଦର୍ଶନ କରି ଦେଖାଇଥିଲେ, କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଜାଡେଜା ବ୍ୟାଟିଂରେ ମଧ୍ୟ କମାଲ ପ୍ରଦର୍ଶନ କରି ଦେଖାଇଛନ୍ତି। ଜରୁରୀ ସମୟରେ ଜାଡେଜା ବିରାଟ କୋହଲିଙ୍କ ସହିତ ମିଶି ଭାରତୀୟ ଟିମ୍କୁ ଜିତାଇବାରେ ମୁଖ୍ୟ ଭୂମିକା ନିଭାଇଥିଲେ। ଆସନ୍ତା ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଜାଡେଜାଙ୍କ ଠାରୁ ଭଲ ପ୍ରଦର୍ଶନର ଆଶା ରଖିଛନ୍ତି କୋଚ୍ ଦ୍ରାବିଡ଼। 8 ନମ୍ବରରେ ପୁଣି ଥରେ ମହମ୍ମଦ ସାମିଙ୍କୁ ଖେଳିବାର ସୁଯୋଗ ମିଳିଛି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ମହମ୍ମଦ ସାମି ନ୍ୟୁଜିଲାଣ୍ଡ ଟିମ୍ର ଅଣ୍ଟା ଭାଙ୍ଗି ଦେଇଥିଲେ। ସାମି ଏକାକୀ 5 ୱିକେଟ୍ ନେଇ ନ୍ୟୁଜିଲାଣ୍ଡ ଟିମ୍ର ରନ୍ ଗତିକୁ ଅଟକାଇଥିଲେ। ଚଳିତ ୱାର୍ଲଡ କପ୍ରେ ସାମିଙ୍କ ଏହା ପ୍ରଥମ ମ୍ୟାଚ୍ ଥିଲା, କିନ୍ତୁ ପ୍ରଥମ ମ୍ୟାଚ୍ରେ ହିଁ ନିଜର ପ୍ରଦର୍ଶନରେ ସମସ୍ତଙ୍କୁ ଆଚମ୍ବିତ କରିଛନ୍ତି ମହମ୍ମଦ ସାମି। ଏହି ଶାନଦାର ପ୍ରଦର୍ଶନ ପରେ ମହମ୍ମଦ ସାମି ଏବେ ପ୍ଲେଇଂ 11ରେ ନିଜର ସ୍ଥାନ ପକ୍କା କରିଦେଇଛନ୍ତି ଓ ଆଗକୁ ସମସ୍ତ ମ୍ୟାଚ୍ରେ ସାମି ଖେଳିବା ନିଶ୍ଚିତ ହୋଇଛି। 9 ନମ୍ବରରେ କୋଚ୍ ଦ୍ରାବିଡ଼ କୁଲଦୀପ ଯାଦବଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। କୁଲଦୀପ ଚଳିତ ୱାର୍ଲଡ କପ୍ରେ ସମସ୍ତ ମ୍ୟାଚ୍ରେ ୱିକେଟ୍ ନେଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ କୁଲଦୀପ ମହତ୍ତ୍ୱପୂର୍ଣ୍ଣ ଦୁଇଟି ୱିକେଟ୍ ନେଇଥିଲେ, କିନ୍ତୁ ଟିକିଏ ଅଧିକ ରନ୍ ବ୍ୟୟ କରିଥିଲେ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ କୁଲଦୀପ ନିଶ୍ଚୟ କଞ୍ଜୁସି ବୋଲିଂ କରିବେ, ତା ସହିତ ୱିକେଟ୍ ନେଇ ଭାରତକୁ ବିଜୟୀ କରାଇବେ। 10 ନମ୍ବର ଓ 11 ନମ୍ବରରେ ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରାଙ୍କୁ ଦେଖିବାକୁ ମିଳିବ। ଏହି ଦୁଇ ଦ୍ରୁତ ବୋଲର ଚଳିତ ୱାର୍ଲଡ କପ୍ରେ ଶାନଦାର ପ୍ରଦର୍ଶନ କରି ଆସିଛନ୍ତି ଓ କମ୍ ରନ୍ ଖର୍ଚ୍ଚ କରି ୱିକେଟ୍ ନେଇ ପ୍ରତିପକ୍ଷ ଟିମ୍କୁ ଅସୁବିଧାର ସମ୍ମୁଖୀନ କରାଇଛନ୍ତି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଏହି ଦୁଇ ବୋଲର ଏହିପରି ଖତରନାକ ପ୍ରଦର୍ଶନର ଆଶା ରଖିଛି ଟିମ୍ ମ୍ୟାନେଜମେଣ୍ଟ। ଫ୍ରେଣ୍ଡସ୍, ଏହି ଥିଲା କୋଚ୍ ଦ୍ରାବିଡ଼ଙ୍କ ଇଂଲଣ୍ଡ ବିପକ୍ଷରେ ହେବାକୁ ଥିବା ମ୍ୟାଚ୍ ପାଇଁ ପ୍ଲେଇଂ 11। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଆସନ୍ତା ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ପୁଣି ଥରେ ବିଜୟୀ ହୋଇ ଲଗାତାର ବିଜୟୀ ହେବାର ରାସ୍ତାକୁ ଆହୁରି ଆଗକୁ ନେଇପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।